ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଓଡ଼ିଆ ଅପସନାଲର ପର୍ଶୁରାମ ଭେଟ କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇନିଅନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପର୍ଶୁରାମ ଭେଟ କବିତାର ସମ୍ଭାବ୍ୟ ଏବଂ ସଂକ୍ଷିପ୍ତ ମୂଳ ପ୍ରଶ୍ନ ଉତ୍ତର। ପର୍ଶୁରାମ ଭେଟ କବିତାର ପ୍ରଥମ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ କ ବରୁଣପୁରେ, ଅପସନ୍ ଖ ବୈଶାଲୀପୁରେ, ଅପସନ୍ ଗ ଜନକପୁରେ, ଅପସନ୍ ଘ ଦଣ୍ଡକା ବନରେ। ତ ଏହାର ସଠିକ୍ ଉତ୍ତରଟି ହେବ ମିଥିଳା କଟକରୁ ବାହାରି ରାମ ସୀତା ବୈଶାଲୀପୁରରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଅପସନ୍ କ ସିଦ୍ଧବନ, ଅପସନ୍ ଖ ଚିତ୍ରକୂଟବନ, ଅପସନ୍ ଗ ପଞ୍ଚବଟୀ ବନ, ଅପସନ୍ ଖ ଦଣ୍ଡକ ବନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ସିଦ୍ଧବନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିବାର ରାଜା ଦଶରଥ ଦେଖିଲେ? ଅପସନ୍ କ ଶୁକ, ଅପସନ୍ ଖ ଶାରୀ, ଅପସନ୍ ଗ କାକ, ଅପସନ୍ ଘ ପିକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ କାକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ରେଣୁକାନନ୍ଦନ କିଏ? ଅପସନ୍ କ ଗୌତମ, ଅପସନ୍ ଖ ବଶିଷ୍ଠ, ଅପସନ୍ ଗ ପରଶୁରାମ, ଅପସନ୍ ଘ ବିଶ୍ୱାମିତ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ ପରଶୁରାମ ହେଉଛନ୍ତି ରେଣୁକାନନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଅପସନ୍ କ ବୀରତୁର ଶବ୍ଦରେ, ଅପସନ୍ ଖ ଘଡ଼ଘଡ଼ି ଶବ୍ଦରେ, ଅପସନ୍ ଗ ଶାର୍ଦ୍ଦୁଳ ରବରେ, ଅପସନ୍ ଘ ପକ୍ଷୀଙ୍କ କାକଳିରେ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ବୀରତୁର ଶବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଅପସନ୍ କ ବ୍ୟାଘ୍ର ଛାଲ, ଅପସନ୍ ଖ ସିଂହ ଛାଲ, ଅପସନ୍ ଗ ସମ୍ବର ଛାଲ, ଅପସନ୍ ଘ କୃଷ୍ଣାଜିନ ଛାଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ କୃଷ୍ଣାଜିନ ଛାଲ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ କ ସାରଙ୍ଗ, ଅପସନ୍ ଖ ଶିବ, ଅପସନ୍ ଗ ଗାଣ୍ଡିବ, ଅପସନ୍ ଘ ବୈଷ୍ଣବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ କ ବଜ୍ରଦଣ୍ଡ ପ୍ରାୟ, ଅପସନ୍ ଖ କାଲଦଣ୍ଡ ପ୍ରାୟ, ଅପସନ୍ ଗ ଧର୍ମଦଣ୍ଡ ପ୍ରାୟ, ଅପସନ୍ ଘ ତୁଲାଦଣ୍ଡ ପ୍ରାୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ କାଲଦଣ୍ଡ ପ୍ରାୟ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଅପସନ୍ କ ଯମଦଗ୍ନି, ଅପସନ୍ ଖ ଶୁକଦେବ, ଅପସନ୍ ଗ ଗୌତମ, ଅପସନ୍ ଘ ଅତ୍ରି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ଯମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ଅପସନ୍ କ ରାମ, ଅପସନ୍ ଖ ରାବଣ, ଅପସନ୍ ଗ ଅଗସ୍ତି, ଅପସନ୍ ଘ ପରଶୁରାମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଘ ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଅପସନ୍ କ ତାରକାସୁର, ଅପସନ୍ ଖ ତ୍ରିପୁରାସୁର, ଅପସନ୍ ଗ ଅଘାସୁର, ଅପସନ୍ ଘ ବୃତାସୁର। ତ ଏହାର ସଠିକ୍ ଉତ୍ତରଟି ହେବ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ଅପସନ୍ ନମ୍ବର ଖ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କ'ଣ ଥିଲେ? ଅପସନ୍ କ ତାରକାସୁର, ଅପସନ୍ ଖ ତ୍ରିପୁରାସୁର, ଅପସନ୍ କ କ୍ଷତ୍ରିୟ, ଅପସନ୍ ଘ ବୃତାସୁର। ତ ଏହାର ସଠିକ୍ ଉତ୍ତରଟି ହେବ ପରଶୁରାମ ଜଣେ ବ୍ରାହ୍ମଣ ଥିଲେ। ଅପସନ୍ରେ ଦେଇନାହିଁ, ଏହା ବ୍ରାହ୍ମଣ ହେବ। ତ ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମ ଭେଟ କବିତାର କବି କିଏ? ତ ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପର୍ଶୁରାମ ଭେଟ ଜଗମୋହନ ରାମାୟଣ ଗ୍ରନ୍ଥରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି? ରାମାୟଣ ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି। ସୀତାଙ୍କ ସ୍ୱୟଂବରରେ କେଉଁ ଧନୁ ଭଗ୍ନ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି।
ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ରାଜା ଦଶରଥ କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୁଲଗୁରୁ କିଏ? ରାଜା ଦଶରଥଙ୍କର କୁଲଗୁରୁ ହେଉଛନ୍ତି ବଶିଷ୍ଠ। ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ ବ୍ୟାଘ୍ର ଛାଲ ପରିଧାନ କରିଥିଲେ। ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ଥିଲା ଜମଦଗ୍ନି। ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ପରଶୁରାମଙ୍କ ଜଟା ପିଙ୍ଗଳ ବର୍ଣ୍ଣ ଥିଲା। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମ କଟିରେ କ'ଣ ପିନ୍ଧିଥିଲେ? ପରଶୁରାମଙ୍କର କଟିରେ କ'ଣ ଥିଲା? ପରଶୁରାମଙ୍କ କଟିରେ କାଛଟା ଥିଲା। ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କ ଡାହାଣ ହସ୍ତରେ କାଲଦଣ୍ଡ ପ୍ରାୟ କୋଠାର ଅସ୍ତ୍ର ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଗୋରୁ ଏବଂ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ ଶିବ ଦିବ୍ୟ ଧନୁ କଥା କହିଛନ୍ତି। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଡାହାଣ ହସ୍ତରେ ନେଇଥିଲେ। ରଘୁମଣି କିଏ? ରଘୁମଣି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଏହା ଥିଲା ଆମ ପ୍ରଶ୍ନାବଳୀର 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା।